ପୁଣି କଟକରୁ ଗୁରୁଙ୍କ ନାଁରେ ଆସିଲା ଲଜ୍ଜାର ସଙ୍ଗୀନ ଅଭିଯୋଗ। କଟକ ମଧୁପାଟଣା ଥାନା ଅନ୍ତର୍ଗତ ଶ୍ରୀରାମ ନଗରଠାରେ ଥିବା ଶ୍ରୀ ଅରବିନ୍ଦ ସ୍କୁଲ ଅଫ୍ ନ୍ୟୁ ଆର୍ଟର ଜଣେ ଆଦର୍ଶ ଶିକ୍ଷକ ଶ୍ରୀଯୁକ୍ତ ହେମନ୍ତ କୁମାର ବାରିକ ବିଦ୍ୟାଳୟରେ ପଢ଼ୁଥିବା ଏକ ଛାତ୍ରୀଙ୍କୁ ଟ୍ୟୁସନ୍ ସାରିବା ପରେ ମିଛ ଆଶା ଦେଖାଇ କଲେଜ ଛକ ସ୍ଥିତ ଏକ ଘରୋଇ ହୋଟେଲକୁ ନେଇ ଦୁଷ୍କର୍ମ ଉଦ୍ୟମ କରିଛନ୍ତି। ମାତ୍ର ଛାତ୍ରୀ ଜଣକ ଏସବୁକୁ ଏଡ଼େଇ ହୋଟେଲରୁ ଜବରଦସ୍ତି ବାହାରି ଯାଇଥିଲେ ହେଁ ଶିକ୍ଷକ ଜଣକ ଭୁଲ ମାଗିକି ତାକୁ ତାଙ୍କ ଘରେ ଛାଡ଼ି ଦେଇଥିଲେ। ପରେ ଛାତ୍ରୀ ଜଣକ ବିଦ୍ୟାଳୟରେ ପଢ଼ୁଥିବା ବେଳେ ଶିକ୍ଷକ ଜଣକ ଏ ବାବଦରେ କେହି ଯେମିତି ନ ଜାଣନ୍ତି କହି ଏସିଡ୍ ପକାଇବାର ଧମକ ମଧ୍ୟ ଦେଇଛନ୍ତି। ଗତକାଲି ସେହି ହୋଟେଲର ସିସିଟିଭି ଫୁଟେଜ୍ ଓ ସମସ୍ତ ତଥ୍ୟ ପ୍ରମାଣ ସଂଗ୍ରହ କରି ଉକ୍ତ ଶିକ୍ଷକଙ୍କୁ ମାଲଗୋଦାମ ଥାନା ଗିରଫ କରିଛି। ଏ ବିଷୟରେ ନିଜେ ଛାତ୍ରୀ ଓ ତାଙ୍କ ପରିବାର ପକ୍ଷରୁ ଅଭିଯୋଗ ଦିଆଯାଇଥିଲା ଏବଂ ଶିକ୍ଷକ ଜଣକ ଏ ମାମଲାରେ ସମ୍ପୃକ୍ତି ଅଛନ୍ତି ବୋଲି ମାନିଛନ୍ତି। ଆସନ୍ତାକାଲି ଛାତ୍ରୀଙ୍କ ପରିବାର ପକ୍ଷରୁ ମଧୁପାଟଣା ଥାନାରେ ଏତଲା ଦିଆଯିବା ହେତୁ ତାଙ୍କୁ କାଲି ମାଲଗୋଦାମ ପୋଲିସ ମଧୁପାଟଣା ପୋଲିସକୁ ହସ୍ତାନ୍ତର କରାଇବେ। ଏସବୁ ଜାଣିବା ପରେ ସେହି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଛି। ଛାତ୍ରୀ ଜଣଙ୍କୁ ଉଚିତ ନ୍ୟାୟ ମିଳିବା ଆଶାରେ ଆସନ୍ତାକାଲି ସକାଳ 10ରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏକ ହୋଇ ବିଦ୍ୟାଳୟ ସମ୍ମୁଖରେ ସ୍ୱର ଉଠାଇବେ। ସେହି ଛାତ୍ରୀଙ୍କୁ ନ୍ୟାୟ ଦେବା ଦାବିରେ ସ୍କୁଲର ଛାତ୍ରଛାତ୍ରୀମାନେ ସ୍କୁଲ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ବାଳିକା ନିର୍ଯାତନା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବାଳିକା ନିର୍ଯାତନା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ହେମନ୍ତ ମାଷ୍ଟର, ହେମନ୍ତ ମାଷ୍ଟର।
ଛି ଛି।
କଟକରୁ ଅଂଶୁମାନ ପଶାୟତଙ୍କ ରିପୋର୍ଟ, ଭରସା ନ୍ୟୁଜ୍।